ସରଗରମ ଦିଲ୍ଲୀ ବିଧାନସଭା ନିର୍ବାଚନ। ଜୋରଦାର ପ୍ରଚାର କରୁଛନ୍ତି ସବୁ ଦଳ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ସ୍ୱତନ୍ତ୍ର ରଣନୀତି। ମାନିଫେଷ୍ଟୋରେ ପ୍ରତିଶ୍ରୁତିର ପାହାଡ଼। ଫୋକସରେ ରହିଛନ୍ତି ମହିଳା, କୃଷକ ଓ ଯୁବପିଢ଼ି। ଦିଲ୍ଲୀରେ ବିଜେପି ତାର ସଂକଳ୍ପ ପତ୍ର ପ୍ରକାଶ କରିଛି। ଆସନ୍ତୁ ଜାଣିବା କ'ଣ ପ୍ରତିଶ୍ରୁତି ଦେଇଛି ବିଜେପି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସଂକଳ୍ପ ପତ୍ରର ଉନ୍ମୋଚନ କରି ଘୋଷଣା କରିଛନ୍ତି ଯେ ଯଦି ଦିଲ୍ଲୀରେ ସରକାର ଗଠନ ହୁଏ, ତେବେ ମହିଳା ସମୃଦ୍ଧି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଦିଆଯିବ। ସରକାର ଗଠନ ପରେ ଏହାକୁ କ୍ୟାବିନେଟ୍ର ପ୍ରଥମ ବୈଠକରେ ଅନୁମୋଦନ କରାଯିବ। ଦିଲ୍ଲୀ ମହିଳାମାନଙ୍କୁ ଏଲ୍ପିଜି ସିଲିଣ୍ଡର ଉପରେ 500 ଟଙ୍କା ସବସିଡି ମିଳିବ। ହୋଲି ଏବଂ ଦୀପାବଳିରେ ପ୍ରତ୍ୟେକଙ୍କୁ ଗୋଟିଏ ଏଲ୍ପିଜି ସିଲିଣ୍ଡର ମାଗଣାରେ ଦିଆଯିବ। ଯଦି ବିଜେପି ସରକାରକୁ ଆସେ, ତେବେ ଗର୍ଭବତୀଙ୍କୁ 21,000 ଟଙ୍କା ଦିଆଯିବ। ଗର୍ଭବତୀ ମହିଳାମାନେ ପୁଷ୍ଟିକର କିଟ୍ ପାଇବେ। ସରକାର ଗଠନ ହେବା ପରେ ଅଟଳ କ୍ୟାଣ୍ଟିନ୍ ଯୋଜନା ଆରମ୍ଭ ହେବ। ବସ୍ତି ବାସିନ୍ଦାଙ୍କୁ 5 ଟଙ୍କାରେ ରାସନ ଦିଆଯିବ। ବୃଦ୍ଧଙ୍କୁ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ସେହିପରି ମହିଳାମାନଙ୍କ ପାଇଁ କଂଗ୍ରେସ ଦେଇଛି ଗ୍ୟାରେଣ୍ଟି। ଯଦି କଂଗ୍ରେସ ସରକାର ଗଠନ କରେ, ତେବେ ପ୍ୟାରୀ ଦିଦି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଦିଆଯିବ। ସେହିପରି 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ଦିଆଯିବ। 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। ଯୁବ ଉଦୟ ଯୋଜନା ଅଧୀନରେ ଯୁବକମାନେ ପ୍ରତି ମାସରେ 8500 ଟଙ୍କା ପାଇବେ ଏବଂ ଗୋଟିଏ ଇଣ୍ଟର୍ଣ୍ଣସିପ୍ ମଧ୍ୟ ପାଇବେ। ଜୀବନ ରକ୍ଷା ଯୋଜନା ଅଧୀନରେ ଦିଲ୍ଲୀବାସୀ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇବେ। ଏଥିପାଇଁ ଏକ ସ୍ୱାସ୍ଥ୍ୟ ଯୋଜନା ଅଣାଯିବ। ମାଗଣା ରାସନ କିଟ୍ ଯୋଗାଇ ଦିଆଯିବ, ଯେଉଁଥିରେ 5 କେଜି ଚାଉଳ, 2 କେଜି ଚିନି, 1 ଲିଟର ସୋରିଷ ତେଲ, 6 କେଜି ଡାଲି ଏବଂ 250 ଗ୍ରାମ ଚା ପତି ରହିବ। ସେହିପରି ମହିଳାମାନଙ୍କ ପାଇଁ ଆମ୍ ଆଦମୀ ପାର୍ଟି ଅନେକ ଗ୍ୟାରେଣ୍ଟି ଘୋଷଣା କରିଛି। ହୁଏତ ଏପର୍ଯ୍ୟନ୍ତ ନିଜର ବିଧିବଦ୍ଧ ମାନିଫେଷ୍ଟୋ ପ୍ରକାଶ କରିନାହିଁ, କିନ୍ତୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ଅନେକ ପ୍ରତିଶ୍ରୁତି କଥା କହିଛନ୍ତି। ମହିଳା ସମ୍ମାନ ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ଆପ୍। ଡିଟିସି ବସ୍ରେ ମହିଳାମାନଙ୍କ ପାଇଁ ମାଗଣା ଯାତ୍ରା ଯୋଜନା ଜାରି ରହିବ। ଏହାର ଅର୍ଥ ହେଉଛି ସରକାରୀ ବସ୍ରେ ମହିଳାମାନେ ମାଗଣା ଯାତ୍ରା କରିବାର ସୁବିଧା ପାଇବେ। ସଞ୍ଜୀବନୀ ଯୋଜନା ଅଧୀନରେ 60 ବର୍ଷରୁ ଅଧିକ ମହିଳା ଏବଂ ପୁରୁଷଙ୍କୁ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଏବଂ 20,000 ଲିଟର ମାଗଣା ଜଳର ଯୋଜନା ଜାରି ରହିବ। ଡିଟିସି ବସ୍ରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଇ ଦିଆଯିବ। ପିଲାମାନଙ୍କ ପାଇଁ ମାଗଣା ଶିକ୍ଷାର ଯୋଜନା ଦିଲ୍ଲୀରେ ଚାଲିବ। ତ୍ରୁଟିପୂର୍ଣ୍ଣ ପାଣି ବିଲ୍ ଛାଡ଼ ପାଇଁ ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ ଆରମ୍ଭ ହେବ। ବୃଦ୍ଧମାନଙ୍କ ପାଇଁ ମାଗଣା ତୀର୍ଥଯାତ୍ରା ଯୋଜନା ଜାରି ରହିବ। ମନ୍ଦିରର ପୁରୋହିତ ଏବଂ ଗୁରୁଦ୍ୱାରର ପୁରୋହିତମାନଙ୍କୁ ପ୍ରତି ମାସରେ 18,000 ଟଙ୍କା ଦିଆଯିବ। Bureau report, Prameya News 7 Digital.